ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଆସୁଛି ସୁଦାମ ମାରାଣ୍ଡି ରହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି। ସେ ଏଠାରେ ପହଞ୍ଚି ସାରିଲେଣି, ତ ବିଭିନ୍ନ ମୃତାହତଙ୍କୁ ସେ ଭେଟି ସାରିଲେଣି ବର୍ତ୍ତମାନ। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ଆସି ଭେଟିଲେ, ଯେ ଆହତମାନେ ଅଛନ୍ତି ତାଙ୍କୁ ଭେଟିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଆସି ତଦାରଖ କରିଯାଇଛନ୍ତି, ସ୍ୱାସ୍ଥ୍ୟସେବା କିଭଳି ଯୋଗାଇ ଦିଆଯିବ, ଦୁଇଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଗୋଟେ ହେଉଛି ଉଦ୍ଧାର କାର୍ଯ୍ୟ ଏବଂ ଦ୍ୱିତୀୟଟି ହେଉଛି ସ୍ୱାସ୍ଥ୍ୟସେବା, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଅତି ଗୁରୁତ୍ୱର ସହିତ ଆମ ଷ୍ଟାଫ୍ ମାନେ କାମ କରୁଛନ୍ତି, ଡକ୍ଟର ଟିମ୍ ମାନେ କାମ କରୁଛନ୍ତି, ଭଲେଣ୍ଟିୟର୍ସ ମାନେ କାମ କରୁଛନ୍ତି, ସମସ୍ତ ଅଫିସର୍ସ ମାନେ କାମ କରୁଛନ୍ତି। ସେକ୍ରେଟାରୀଠୁ ନେଇକି ବିଭିନ୍ନ ବିଭାଗର ସେକ୍ରେଟାରୀ ମାନେ ଆସିଛନ୍ତି, ବିଭିନ୍ନ ମନ୍ତ୍ରୀମାନେ ସମସ୍ତେ ଆସିଛନ୍ତି, ଏମ୍ଏଲ୍ଏସ୍ ମାନେ ଅଛନ୍ତି। ମୋ ସାଙ୍ଗରେ ଏମ୍ଏଲ୍ଏ ରେମୁଣା ଅଛନ୍ତି, ଏବେ ତା ପୂର୍ବରୁ ଏମ୍ଏଲ୍ଏ ଏଇଠି ବାଲେଶ୍ୱର ସଦର ଥିଲେ। ତେଣୁ ସମସ୍ତେ ଲାଗିଛନ୍ତି ଦଳ ମତ ନିର୍ବିଶେଷରେ। ଏଇ ଯେ ଗୋଟେ ସମାଜ ପ୍ରତି ଯେପରି ଭାବରେ ଗୋଟେ କ୍ଷତି ହେଲା, ବହୁ ଲୋକଙ୍କ ଜୀବନ ଚାଲିଗଲା। ମୁଁ ପ୍ରଥମେ ଚାହିଁବି ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ପାଇଁ। ତାଙ୍କ ପରିବାର ବର୍ଗକୁ ଭଗବାନ ଶକ୍ତି ଦିଅନ୍ତୁ, ହିମ୍ମତର ସହିତ ସେମାନେ ଅପେକ୍ଷା କରନ୍ତୁ। ମୁଁ ଦେଖିକି ଆସିଲି, ଆମର ବହୁ ପେସେଣ୍ଟ, ବେଙ୍ଗଲର କିଛି ପେସେଣ୍ଟ ପାଇଲି, ଓଡ଼ିଶାର କିଛି ପେସେଣ୍ଟ ପାଇଲି, ବିଭିନ୍ନ ଜାଗାରେ ମେ ବି ବିହାର ବି ଥାଇପାରନ୍ତି। ମୟୂରଭଞ୍ଜର ଗୋଟେ ପିଲାଟି ଡେଥ୍ କରିଯାଇଛି, ସୁନାରାମ ହାସଦା, ଏଜ୍ ଆରାଉଣ୍ଡ 40। ତା ଡେଡ୍ ବଡି ଦେଖିକି ଆସିଲି, ତା ୱାଇଫ୍କୁ ମିଶିକି ଆସିଲି, ତାଙ୍କ ପରିବାରକୁ ମିଶିକି ଆସିଲି। ବଡ଼ ଦୁଃଖର ଘଟଣା। ଭଗବାନ ନ କରନ୍ତୁ ଏଭଳି କାହାକୁ ଦୁଃଖ ଦିଅନ୍ତୁ। ମୁଁ ପୁଣି ପ୍ରାର୍ଥନା କରୁଛି କି ଭଗବାନ ତାଙ୍କ ପରିବାରକୁ ମାନେ ଗୋଟେ ଶକ୍ତି ଦିଅନ୍ତୁ, ହିମ୍ମତ ଦିଅନ୍ତୁ। ଆଉ ଆମ ଅଫିସର୍ସ ଟିମ୍ ମାନେ ବହୁ ସୁନ୍ଦର ଭାବରେ କାମ କରୁଛନ୍ତି। ଏଠି ଗୋଟେ ଆଇଏଏସ୍ ଅଫିସରକୁ ପାଇଲି, ସେମାନେ ଦୌଡ଼ିକି ତଦାରଖ କରୁଛନ୍ତି। ମୋତେ ସେମାନେ ବୁଲି ଦେଖିଲେ, ଡକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଗୋଟେ ଦେଖା ହେଲା ଏବଂ ସେମାନେ ସମସ୍ତେ କାମ କରୁଛନ୍ତି। ତେଣୁ ଆମେ ଆଶା କରିବା ସେମାନେ ସମସ୍ତେ ରିକଭରି ହୁଅନ୍ତୁ। ଆଉ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ସବୁ ଇନ୍ତଜାମ ବି କରିଛନ୍ତି ଇତ୍ୟାଦି।
ଆଉ ଗୋଟେ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଲୋକଙ୍କୁ, ଯେଉଁମାନେ କି ସାହାଯ୍ୟର ହାତ ବଢ଼ାଇ ଦେଲେ, ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ମାନେ କିଛି ବିନା ସ୍ୱାର୍ଥରେ ସେମାନେ ଉଦ୍ଧାର କାର୍ଯ୍ୟ ପାଇଁ ଆଗେଇ ଆସିଥିଲେ ସ୍ଥାନୀୟ ଲୋକମାନେ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି।
ନାଇଁ, ସେମାନେ ଆଗେ ଆସିଥିଲେ ନାଇଁ, ଏବେ ବି ଅଛନ୍ତି ସେମାନେ। ମୁଁ ତ କହିସାରିଲିଣି, ଯେଉଁ ଭଲେଣ୍ଟିୟର ଶବ୍ଦଟା ଲଗେଇଲି, ସେମାନେ ଯେଉଁ ବିଭିନ୍ନ ସଂଗଠନର ସାମାଜିକ ଅନୁଷ୍ଠାନ ମାନେ ଆସିକରି କାମ କରୁଛନ୍ତି, ଏବେ ବି କାମ କରୁଛନ୍ତି ସେମାନେ। ମୋ ସାଙ୍ଗେ ତ ଏବେ ବି ଅଛନ୍ତି, ସେଟା ବୁଲଉଥିଲେ ମୋତେ। ତେଣୁ ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି, ମୁଁ ଏଠି ଗୋଟେ ବେଙ୍ଗଲର ପେସେଣ୍ଟକୁ ପାଇଲି, ତା ପରିବାର ନାହାନ୍ତି, ସେଠି ଲୋକାଲ ବାଲେଶ୍ୱର ପିଲା ସବୁ ଜଗିକି ବସୁଛନ୍ତି, ତାକୁ ପାଣି ଦେଉଛନ୍ତି, ବିସ୍କୁଟ ଦେଉଛନ୍ତି, ଆଉ ସେ ବାଂଲାରେ କଥାବାର୍ତ୍ତା କରୁଥିଲା। ତେଣୁ ସମସ୍ତେ ଧନ୍ୟବାଦ ପାତ୍ର ଏଠି ଯେଉଁମାନେ କାମ କରୁଛନ୍ତି ଅତି ସୁନ୍ଦର ଭାବରେ। ଏଇଟା ଗୋଟେ ମାନେ ଯେଉଁ ଟ୍ରାଜେଡି ହେଲା, ଏ ଦୁଃଖଦାୟକ ଘଟଣା।
ନିଶ୍ଚିତ ମାନବିକତାର ପରିଚୟ ଦେଇଛନ୍ତି ସମସ୍ତେ। ରେମୁଣା ବିଧାୟକ ଅଛନ୍ତି, ସିଧାସଳଖ ପଚରା, କେତେ କେତେ ମାତ୍ରାରେ ଲୋକମାନଙ୍କୁ ସାହାଯ୍ୟ ପାଇଁ ଲୋକମାନେ ଆଗେଇ ଆସିଛନ୍ତି ବାଲେଶ୍ୱର, କ'ଣ କହିବେ?
ନାଇଁ, ଘଟଣା ଘଟିବା ସମୟରେ ସେତେବେଳେ ତ କେହି ନଥିଲେ। ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ଆସିଥିଲେ, ବାହାନଗା ଏବଂ ଖନ୍ତାପଡ଼ା ସେଇ ଅଞ୍ଚଳର ଲୋକମାନେ। ତାପରେ ବାଲେଶ୍ୱର ସଦର, ରେମୁଣା ଏଇ ଅଞ୍ଚଳରୁ ବହୁ ଲୋକ, ସୋର, ସିମୁଳିଆ ସବୁଆଡ଼ୁ ଲୋକମାନେ ଆସିଥିଲେ ଏବଂ ବାଲେଶ୍ୱର ଲୋକ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି ଯେ ବିପଦ ସମୟରେ ସେମାନେ ଯାଇକି ଲୋକଙ୍କୁ ଯେଉଁ ହସ୍ପିଟାଲିଟି ଦେଇଛନ୍ତି, ସେବା ଦେଇଛନ୍ତି ଏବଂ ଆଜି ଏଭଳି ଏକ ବହୁତ ବଡ଼ ଧରଣର ବିପଦ, ଏ ବିପଦକୁ ଯେଉଁ ମୁକାବିଲା କରିଛନ୍ତି, ସେଥିପାଇଁ ଯେଉଁମାନେ ଯୁବକ ବନ୍ଧୁମାନେ ଯାଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଦେଖିଥିବେ କିଭଳି ଭାବରେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଲାଇନ୍ ଲାଗିଛନ୍ତି ଲୋକମାନେ, ଯେ ସେମାନେ ବ୍ଲଡ଼ ଦେବେ, କୌଣସି ରୋଗ ତାର ଯେମିତି ରକ୍ତ ହେଇ ଅଭାବରୁ କୌଣସି ଅସୁବିଧା ନ ହୁଏ।
ନିଶ୍ଚିତ ଭାବେ ଦୀପ୍ତି, ଯେଭଳି ଭାବେ ଶୁଣୁଥିଲେ, ଏକ ଲୋକମାନେ ତାଙ୍କ ମାନବିକତା ଦେଖାଇଛନ୍ତି ଏବଂ ଆଗକୁ ଆସିଛନ୍ତି କିଭଳି ଏଇ ଆହତମାନଙ୍କୁ ସାହାଯ୍ୟ କରିବେ। ଯିଏ ଯେନ ପ୍ରକାରେ ହେଉ, ଯିଏ ଖାଦ୍ୟ ଦେଇ, ପାନୀୟ ଦେଇ ହେଉ, କିଏ ରକ୍ତ ଦେଇ ହେଉ, କିଏ ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରି ସମସ୍ତେ ଏକ ପ୍ରକାର ଆଗେଇ ଆସିଛନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ନିଜକୁ ଏଇ ମାନବିକତା ଇଏରେ ସାମିଲ କରିଛନ୍ତି।